ଜୟ ଜଗନ୍ନାଥ, ମୁଁ ତୁଫାନ ସ୍ୱାଗତ କରୁଛି ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନେଇବା। ତ ସେ ଏକ୍ସପେରିମେଣ୍ଟ ହେଉଛି, ତ ମୁଁ କ'ଣ କରୁଛି, ତ କରେଣ୍ଟରେ, ତ ଏଇଟା ହେଉଛି ଆପଣ ଡିଷ୍ଟିଲ୍ ୱାଟର, ଆପଣ ଦେଖିପାରୁଥିବେ ଡିଷ୍ଟିଲ୍ ୱାଟର, ନର୍ମାଲ ପାଣି ଭଳିଆ ଲେଖାହେଉଛି। ଏଇଟା ହେଉଛି ଡିଷ୍ଟିଲ୍ ୱାଟର ଆଉ ଏଇଟା ହେଉଛି ଆମର ନର୍ମାଲ ପାଣି। ଆମେ ଏଇଟାକୁ ପିଇଲେ ଚାଲିବ, ଆଉ ଏଇଟାକୁ ଆମେ ବିଲକୁଲ ବି ପିଇବାନି, କାହିଁକିନା ଏଇଟା ଡେଞ୍ଜର। ତ ଏଇଟା ହେଉଛି ଡିଷ୍ଟିଲ୍ ୱାଟର। ତ ଆମେ କ'ଣ କରିବା, ତ ଆମେ ବୋର୍ଡ଼ରେ ଲଗେଇ ଦେଇଛୁ ଗୋଟେ ବଲ୍ବ ଆଉ ୱାରିଂ ଲଗେଇ ଦେଖିବା କୋଉଟାରେ କରେଣ୍ଟ ପ୍ରବାହିତ ହେଉଛି, ମାନେ କୋଉଟାରେ କରେଣ୍ଟ ଆସୁଛି ଆଉ କୋଉଟାରେ ଆସୁନି। ପ୍ଲଗରୁ ମୁଁ ଦୁଇଟା ତାର ଆଣିଦେଇଛି, ଆଉ ଏଇଟା ତାର ଦୁଇଟା ତାର, ଗୋଟେ ତାର ଫେସ୍ କାଟିଦେଇ ତାର ଆପଣ ଦେଖିପାରୁଥିବେ। ତ ଜଳିଲା। ତ ଆକୁ ଆମେ କ'ଣ କରିବା, ଏ ଯେଉଁ ଗୋଟେ ଫେସ୍ ଏ ମଗ ଭିତରେ ଆଡ଼୍ କରିବା ପାଣି, ଆଉ ଏଇଟା ହେଉଛି ଡିଷ୍ଟିଲ୍ ୱାଟର। ତ ଦେଖିବା ତ ପାଣିରେ କରେଣ୍ଟ ପ୍ରବାହିତ ହେଉଛି। ଆମେ ତ ଜାଣିଛେ ପାଣିରେ ମାନେ କରେଣ୍ଟ ବାହାରୁଛି ବୋଲି। ତ ଏଇ ଡିଷ୍ଟିଲ୍ ୱାଟର ପକେଇ ଦେଖିବା ତ ତାର ମାନେ କରେଣ୍ଟ ମାନେ ପ୍ରବାହିତ ହେଉଛି ନା ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଏଇଠି ଆରମ୍ଭ କରିବା। ତ କ'ଣ କରିବା, ଏଇଟା ହେଉଛି ପାଣି, ୱାଟର। ତ ଆମେ କ'ଣ କରିବା, ପ୍ରଥମେ ଆଡ଼୍ କରିଦେବା ମଗରେ। ତ ମଗରେ ଆଡ଼୍ କରିସାରିଲା ପରେ ତ ଏ ଯେଉଁ ଦୁଇଟି ତାର, ଯେଉଁ ଗୋଟେ ଫେସ୍ ଆମେ କାଟି ଦେଇଛେ, ତ ଏ ଗୋଟେ ଫେସ୍ ଆମେ ଛଡ଼େଇକିରି ବୁଡ଼େଇବା। ତ ଲଗେଇଲେ ତ ଆପଣମାନେ ଦେଖିପାରୁଥିବେ ଜଳି ଯାଉଛି। ଆମେ ଛଡ଼େଇକିରି ବୁଡ଼େଇବା, ଦେଖିବା ଜଳୁଛି ନା ନାହିଁ। ତାମାନେ ଦେଖିପାରୁଥିବେ ପୁରା ମଗ ସାଇଡ଼ରେ ମୁଁ ରଖିଛି, ପୁରା ଜଳିଲା। ତ ମାନେ ଉପର ଟେକିଦେଲେ ଜଳିଲା ନାହିଁ, ତ ଏଇଟାରେ ଆମେ ରଖିଦେଲେ ଜଳିଲା। ତ ଏଇଟା ହେଉଛି କରେଣ୍ଟ ପ୍ରଭାବିତ ହେଉଛି ପାଣି ସାଇଡ଼ରେ। ତାର ଆମେ କ'ଣ କରିବା, ୱାଟରକୁ ମାନେ ନେଇ ଚେକ୍ କରିଦେଲେ, ଏଇଟା ହେଉଛି ଆମର ଡିଷ୍ଟିଲ୍ ୱାଟର। ତ ଡିଷ୍ଟିଲ୍ ୱାଟରକୁ ନେଇ ଆମେ ଚେକ୍ କରିବା କ'ଣ ହେଉଛି। ତ ବିଲକୁଲ ବି ଏମିତି ଘରେ ଟ୍ରାଏ କରନ୍ତୁ ନାହିଁ, ତ ବହୁତ ରିସ୍କ ଅଛି କରେଣ୍ଟରେ। ସେଥିପାଇଁ ଆମେ ସେଫ୍ଟି ପିନ୍ଧି ପୁରା ଆମେ ଏଇଠି ଆପଣମାନଙ୍କୁ ଭିଡ଼ିଓ ଆମେ ଆରମ୍ଭ ଦେଖାଉଛୁ। ତ ଆମେ କ'ଣ କଲେ, ଡିଷ୍ଟିଲ୍ ୱାଟରକୁ ଆମେ ମଗ ଭିତରେ ଆଡ଼୍ କରିଦେଲେ। ତ ଆମେ ଫାଇନାଲ୍ କ'ଣ କରିବା, ତ ଯେମିତି ପାଣିରେ ରିଆକ୍ସନ୍ ଦେଖିଦେଲେ, ରିଆକ୍ସନ୍ କରି ଦେଖିବା ତ କ'ଣ ହେଉଛି। ତ ଫାଇନାଲି ଏଇଠି ତ କ'ଣ କରିବା, ତ ଆପଣ ଦେଖିବେ ଜଳୁଛି। ତ ଆମେ ଡିଷ୍ଟିଲ୍ ୱାଟର ଭିତରେ ଆମେ ପକେଇ ଆଡ଼୍ କରିବା। ତ ଦେଖିପାରୁଥିବେ ଏଇଟା ବି ସେମିତି ମାନେ ଜଳୁଛି। ତ ମାନେ ଲଗେଇଲେ ଆପଣ ଦେଖିପାରୁଥିବେ, ଲଗେଇଲେ ଜଳୁଛି, ତ ଛାଡ଼ିଦେଲେ ତ ଦେଖନ୍ତୁ ଜଳୁନାହିଁ। ତ ଦେଖିପାରୁଥିବେ ଲଗେଇ ରଖିବାରୁ ତ ଏଇଟା ମାନେ ଜଳୁଛି। ତ ଏଇଟା କ'ଣ କରିବା, ଏ ଛାଡ଼ି ରଖିଲେ ବି ଜଳୁଛି। ତ ଆପଣ ଦେଖିପାରୁଥିବେ ପୁରା ଡିମ୍ ଧକ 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 ହେଉଛି। ତ ପୁରା ଡିଷ୍ଟାନ୍ସ ରଖିଦେଲେ ତାପରେ ଆମେ କ'ଣ କରିବା, ମିଶେଇକି ବୁଡ଼େଇ ରଖିବା। ତ ଏଇଟା ମାନେ ଭଲ ଭାବରେ କରେଣ୍ଟ ପ୍ରଭାବିତ ହେଉନି। ତ ଏହାକୁ ମାନେ ଏମିତି ମିଶେଇକି ରଖିଲେ କରେଣ୍ଟ ପ୍ରବାହିତ ହେଉଛି। ତ ଏ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଟଙ୍କାଟେ ବି ଲାଗୁନାହିଁ। ତ ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।